ମାଲକାନଗିରି ଜିଲ୍ଲା ଶାଖା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସାଙ୍ଗଠନିକ କାର୍ଯ୍ୟ ଏବଂ ସଂଘାୟ ବ୍ୟବସ୍ଥାକୁ କିଛି ଶିକ୍ଷକ ବିରୋଧ କରି ଜିଲ୍ଲା ଶିକ୍ଷା ଅଧିକାରୀ, ମାଲକାନଗିରିକୁ ଦେଇଥିବା ଦାବିପତ୍ର ଗଠନକୁ ବିରୋଧ କରି ମାଲକାନଗିରି ଜିଲ୍ଲା ଶାଖା ପ୍ରତିନିଧି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ବାସ୍ତବ କ୍ଷେତ୍ରରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ, ମାଲକାନଗିରି ଶାଖା ସଂଘୀୟ ନୀତି ଓ ଆଦର୍ଶକୁ ପାଥେୟ କରି କାର୍ଯ୍ୟ କରୁଥିବା ସହ ମାଲକାନଗିରି ଜିଲ୍ଲାପାଳ ବିବୃତି ଦେଉଥିବା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଜିଲ୍ଲାରେ ବର୍ତ୍ତମାନ ଚାଲୁଥିବା ସଂଘୀୟ ବ୍ୟବସ୍ଥାକୁ ଅବଗତ କରାଇବା ସଙ୍ଗେ ସଙ୍ଗେ ଜିଲ୍ଲାରେ ଥିବା ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରକାଶ ଥାଉକି କିଛି ଦିନ ପୂର୍ବେ ଜିଲ୍ଲାର କିଛି ଶିକ୍ଷକ ବର୍ତ୍ତମାନ କାର୍ଯ୍ୟ କରୁଥିବା ଶିକ୍ଷକ ପ୍ରତିନିଧି ବୈଧ ନୁହନ୍ତି ବୋଲି ଅଭିଯୋଗ କରି ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଓ ରାଜ୍ୟ ସଂଘକୁ ଆବଶ୍ୟକୀୟ ପ୍ରମାଣପତ୍ର ସଂଲଗ୍ନ କରି ପ୍ରଦାନ କରିଥିଲେ, ଯାହାକି ମିଥ୍ୟା ଓ କପୋଳକଳ୍ପିତ ସ୍ଥିତି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବ୍ୟକ୍ତିଗତ ଭାବେ ଆକର୍ଷମୂଳକ ମନୋଭାବ ରଖି ବର୍ତ୍ତମାନ ସୁରୁଖୁରୁରେ ଓ ନୀତି ଶୃଙ୍ଖଳା ସଂଘୀୟ ବ୍ୟବସ୍ଥା ମଧ୍ୟରେ ଚାଲୁଥିବା ନେଇ ଅଭିଯୋଗକୁ ଜିଲ୍ଲାର ସମସ୍ତ ବ୍ଲକର ଶିକ୍ଷକ ପ୍ରତିନିଧି ଓ ଶିକ୍ଷକମାନେ ବିରୋଧ କରିଛନ୍ତି। ବାସ୍ତବ କ୍ଷେତ୍ରରେ ବର୍ତ୍ତମାନ କୋଭିଡ-19 କଟକଣା ଯୋଗୁଁ ନିର୍ବାଚନ ହୋଇପାରିନାହିଁ। ମାଲକାନଗିରି ବ୍ଲକର ସଭାପତି ନିଜ ପଦବୀରୁ ଇସ୍ତଫା ଦେବା ପରେ ରାଜ୍ୟ ସଂଘର ନିର୍ଦ୍ଦେଶକ୍ରମେ ନୂତନ କର୍ମକର୍ତ୍ତାମାନେ ମନୋନୀତ କରାଯାଇ ସଭାପତି ଭାବେ ହରିବନ୍ଧୁ ବାଙ୍କିଆ ଓ ସମ୍ପାଦକ ଭାବେ ଗଣେଶ ଜେନାଙ୍କୁ ଅବସ୍ଥାପିତ କରାଯାଇଛି। ତେବେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସଂଘର ହୋଇଥିବା ବେଳେ ଏହାକୁ ବିରୋଧ କରି କିଛି ଶିକ୍ଷକ ଏଭଳି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ତେବେ ରାଜ୍ୟ ସଂଘରୁ ଆହୁରି ନିର୍ଦ୍ଦେଶ ଅଛି ଯେ ନୂତନ ନିର୍ବାଚନ ହେବା ଯାଏଁ ପୂର୍ବଭଳି ଜିଲ୍ଲା ସଂଘ ପ୍ରତିନିଧି ଓ କର୍ମକର୍ତ୍ତାମାନେ ତାଙ୍କ ପଦପଦବୀରେ ରହି କାର୍ଯ୍ୟ କରିପାରିବେ। ତେବେ ନୂତନ ଭାବେ ଜିଲ୍ଲା ସଂଘର ନିର୍ବାଚନ ପାଇଁ ସଂଘ ପକ୍ଷରୁ ପ୍ରଶାସନକୁ ଅନୁମତି ମଗାଯାଇଥିଲା ବେଳେ ପ୍ରଶାସନ ପକ୍ଷରୁ ଅନୁମତି ନ ମିଳିବାରୁ ବାଧ୍ୟରେ ସଂଘ ନିର୍ବାଚନ ସ୍ଥଗିତ ରଖାଯାଇଛି। ତେବେ କୋଭିଡ କଟକଣା କୋହଳ ହେବା ପରେ ସାଙ୍ଗଠନିକ ନିର୍ବାଚନ ହେବ ବୋଲି ଜିଲ୍ଲା ପ୍ରାଥମିକ ସଂଘ ସଭାପତି ରଞ୍ଜିତ କୁମାର ନାୟକ ଜିଲ୍ଲାପାଳ ଶ୍ରୀ ସିଂଙ୍କୁ ଲିଖିତ ଭାବେ ଅବଗତ କରାଇଥିବା ସୂଚନା ଦେଇଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ କରିବା ପାଇଁ ଜିଲ୍ଲା ଶତାଧିକ ପ୍ରାଥମିକ ଶିକ୍ଷକ ଯୋଗ ଦେଇଥିଲେ। ମାଲକାନଗିରିରୁ ବରିଷ୍ଠ ସାମ୍ବାଦିକ ଗଣେଶ ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।